ନମସ୍କାର ଓଡ଼ିଶା, ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ଯାଜପୁର ଜିଲ୍ଲାର ବୈକୁଣ୍ଠପୁର ଗାଁକୁ, ଯେଉଁଠିକି ଜଣେ ଚାଷ କରୁଛନ୍ତି, ମାଛ ଚାଷ, ତା ସହିତ ଗୋରୁ ଗାଈ ବି ରଖିଛନ୍ତି। ଆଉ ମୁଁ ଦେଖୁଛି ଆପଣଙ୍କୁ, ମୋ ପଛରେ ଏଠି ସବୁ ଗାଈମାନେ ଅଛନ୍ତି। ତ ସେମାନଙ୍କର ସେ ସେବା କରୁଥିଲେ। ସକାଳୁ ଆମେ ଆସି ପହଞ୍ଚିଲା ଟିକେ ଡେରି ହେଇଗଲା, ତ ସକାଳୁ ସେ ଗାଈ ବି ଦୁହିଁ ଦେଇଥିଲେ। ଆଉ ଚାଲନ୍ତୁ, ତାଙ୍କ ସବୁ ସହିତ କଥା ହେବା, ତାଙ୍କଠୁ ପଚାରି ବୁଝିବା ଯେ ସେ ଗାଈମାନଙ୍କୁ କେଉଁଠୁ ଆଣିଲେ, କେମିତି ଆର ଏଥିରେ ଲାଭ କ'ଣ ହେଉଛି, ତା ସହିତ ତାଙ୍କର କ'ଣ ମାଛ ଚାଷ ଯେଉଁ ଅଛି ସେସବୁ ଦେଖିବା। ଆସନ୍ତୁ, ମୋ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ଅଛି ବୋଲି ଆମେ ପରେ ପରେ ଗୋଟେ ଗୋଟେ ଭିଡ଼ିଓ ପକାଇ ଚାଲିଛୁ। ଆଉ ମୁଁ ତଳେ ତାଙ୍କର ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆସନ୍ତୁ, ବୁଲିଯିବା ସମ୍ପୂର୍ଣ୍ଣ। ଦେଖନ୍ତୁ କେମିତି ସବୁ ଯାଆଁଳ ପ୍ରସ୍ତୁତ କରାହେଉଛି। ଏସବୁ ଛୋଟ ଛୋଟ ଯାଆଁଳ ମାନେ ବୁଲୁଛନ୍ତି। ଏଇ ଉପାୟରେ ବାୟୋଫ୍ଲକ୍ସରେ ମାଛ ସବୁ ତିଆରି ହେଉଛି। ଦେଖନ୍ତୁ କେମିତି ସବୁ ମାଛ ଯାଆଁଳ ମାନେ ସବୁ ଏଠି, ଏସବୁ ମାଛ ଗଡ଼ିଆକୁ ଯିବ, ସବୁ ତିଆରି ହେଉଛି ବାୟୋଫ୍ଲକ୍ସରେ। ସବୁ ସେଟଅପ୍ ପୁରା ତିଆରି ହେଇଛି ପୁରା। ଦେଖନ୍ତୁ ସବୁ ଯାଆଁଳ ସବୁ କେମିତି ଧରାଯାଉଛି, ଛୋଟ ଛୋଟ ଯାଆଁଳ ଏସବୁ ଗଡ଼ିଆକୁ ଯିବ। ପୁରା ସମ୍ପୂର୍ଣ୍ଣ ସେଟଅପ୍ ତିଆରି ହେଇଛି। ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଜାଲରେ ବାୟୋଫ୍ଲକ୍ସରେ ସବୁ ମାଛ ତିଆରି ହେଉଛି। ଏ ପାଣି ସବୁ ନିଷ୍କାସନ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେ ଯାଆଁଳକୁ ଧରିକି ନେଇକି ପୋଖରୀରେ ଛାଡ଼। ସବୁ ଯାଆଁଳ ସବୁ ଧରା ହେଉଛି। କେତେ ଗୁଡ଼ିଏ ସବୁ ଛୋଟ ଛୋଟ ମାଛ ସବୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଉପାୟରେ ମାଛ ସବୁ ଧରା ହେଇକି ଗଡ଼ିଆକୁ ଯିବ। ଏଠି ଯେଉଁ ଯାଆଁଳ, ଛୋଟ ଛୋଟ ଯାଆଁଳ ତିଆରି ହେଉଥିଲା, ଏ ଯାଆଁଳ ତିଆରି ହେବା ପରେ ତାପରେ ଏସବୁ ମାଛ ଗଡ଼ିଆକୁ ଦିଆଯିବ। ଆମେ ତାଙ୍କଠୁ ପଚାରି ବୁଝିବା, ଏସବୁ ଯାଆଁଳ ସେ କିଛି ବିକ୍ରି କରନ୍ତି ନା ନିଜର କେବଳ ଗଡ଼ିଆରେ ଛାଡ଼ନ୍ତି, ଏସବୁ ତାଙ୍କଠୁ ପଚାରି ବୁଝିବା। ଦେଖନ୍ତୁ, ବର୍ଷା ବି ହେଉଛି, କେମିତି ଏସବୁ ଯାଆଁଳ ଏସବୁ ଛଡ଼ାଯିବ। ରୁହ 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 ରୁହ, ଏଇଟା ପକେଇବା ନା। ଦେଖନ୍ତୁ, ବର୍ଷା ହେଉଛି, ବର୍ଷାରେ ବି ସବୁ ଯାଆଁଳ କେମିତି ଛଡ଼ା ହେଉଛି, ତା ଭିତରେ ମାଛମାନେ ସବୁ ଛଡ଼ା ହେଉଛି। ଭୀଷଣ ବର୍ଷା ହେଉଛି, ବର୍ଷାରେ ମୁଁ ଖସି ପଡ଼ିଲି ମଧ୍ୟ। ଦେଖନ୍ତୁ କେଉଁ ଉପାୟରେ ମାଛ ସବୁ ଛଡ଼ା ହେଉଛନ୍ତି। ଦେଖନ୍ତୁ, ଏମିତି ସବୁ ଯାଆଁଳ ସବୁ ଛଡ଼ା ହେଉଛି ଗଡ଼ିଆରେ। କେତେ ସୁନ୍ଦର ହେଇଛି ପୋଖରୀଟି। ଏଇ ପୋଖରୀରେ ପୁରା ସବୁ ମାଛ ଛଡ଼ା ହେଇଛି। ଏମିତି ତାଙ୍କର ଆହୁରି ଏ ପୋଖରୀ ଅଛି। ଏମିତି କରିବା ଦ୍ୱାରା ମାଛମାନେ ସବୁ ପୋଖରୀ ଭିତରକୁ ଚାଲିଯିବେ। ଦେଖନ୍ତୁ କେତେ ବଡ଼ ଏଇଠି ଗଡ଼ିଆଟା ଅଛି ପୁରା। ଏ ଗଡ଼ିଆରେ ବହୁତ ଗୁଡ଼ିଏ ମାନେ ମାଛ ବି ଛଡ଼ା ହେଇଛନ୍ତି। କେଉଁ କେଉଁ ଯାଆଁଳ ଛଡ଼ା ହେଇଛି, ସେସବୁ ତାଙ୍କଠୁ ପଚାରି ବୁଝିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ମାଛ ସବୁ ମାରି ହେଉଛନ୍ତି। ପ୍ରକୃତରେ ଚାଷ, ମାଛ ଚାଷ କେତେ ଲାଭଦାୟକ ଚାଷ, ତାଙ୍କଠୁ ଆମେ ପଚାରି ବୁଝିବା ଆଉ ତାଙ୍କ ସହିତ କଥା ହେବା ଯେ ଏଇଠି କେଉଁ କେଉଁ ଯାଆଁଳ ସବୁ ଛଡ଼ା ହେଇଛି, କେମିତି ଏସବୁ ମାଛ ସିଏ କରୁଛନ୍ତି। ଆଜ୍ଞା ନମସ୍କାର, ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ରଞ୍ଜନ କୁମାର ଦାସ, କୁଆଁରପୁର, ଦଶରଥପୁର ବ୍ଲକ। ହଁ, ମୋବାଇଲ ନମ୍ବର ହେଲା 9937321144। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯେତେ ପ୍ରକାର ଜାହାଳ ଦରକାର, ସବୁ ଜାହାଳ ଆମେ ଯୋଗେଇ ଦେବୁ। ହଁ, ଏମିତି ବି ଜିଆଇ କାତଲା, ଜୟନ୍ତ ରୋଇ, ଆମର ବ୍ଲାକ୍ କ୍ରାପ୍, ଆଉ ହେଲା ଅମୁଲ କ୍ରାପ୍, ଗ୍ରାସ୍ କ୍ରାପ୍, ଚିତଳ, ଭେକ୍ଟି, ରୂପଚାନ୍ଦି, ସବୁ ଜିନିଷ ଏଠି ଅଛି। ଆଉ ବେଶୀ କରି ଜିଆଇ କାତଲା ପରେ ଓଣା ଡିମାଣ୍ଡ ଅଛି ବି, ନେଇପାରିବେ।
ଆଚ୍ଛା, ଆପଣ ଏ ଯେଉଁ ଯାଆଁଳ କରିବା ପାଇଁ କେମିତି କ'ଣ ଚିନ୍ତା କଲେ, ହଁ ଆମେ ଯାଆଁଳ, ମାଛ ଯାଆଁଳ ତିଆରି କରିବା?
ଆପଣଙ୍କର କେତେଟା କ'ଣ ପୋଖରୀ ଅଛି, ସେ ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଲାଭ?
ବର୍ତ୍ତମାନ ଆମର ପାଞ୍ଚଟି ପୋଖରୀ ରଖାହେଇଛି। ପାଞ୍ଚଟି ପୋଖରୀରେ ଜାଆଁଳ ଚାଷ ହେଉଛି, ତା ସହିତ ବାୟୋଫ୍ଲକ୍ ରହୁଛି। ଏଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରାହେଉଛି।
ଟିକେ ଏପଟକୁ ଦେଖିକି କୁହନ୍ତୁ। ହଁ।
ଏଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆସୁଛି। ଆସିକି ଚାଷ କରାହେଉଛି।
ଆଚ୍ଛା, ଏ ଯେଉଁ ଜାଆଁଳ, ମାଛ ଜାଆଁଳ ନେଇକି ଯେଉଁ ଚାଷୀ ଭାଇମାନେ ଚାଷ କରିବେ, ତାଙ୍କର କ'ଣ କେତେ ଲାଭ ହେବ, କେମିତି କ'ଣ ପଡ଼ିବ?
ଆମର ଏଠି ବର୍ଷିକିଆ ମୁଣ୍ଡା ଜାଆଁଳ ଅଛି। 4 ମାସରେ ଜଣେ କେଜିଏ 1.5 କେଜି କରିପାରିବ ନେଇକି। ଆଉ ନୂଆ ଜାଆଁଳ ନେଲେ ଏତେ ଲାଭ ଦେବ ନାହିଁ।
ଆଚ୍ଛା, ତ ସେ ଯେଉଁ କେଜିକିଆ 1.5 କେଜି ଜାଆଁଳ ନେଇକି କଲେ ମାଛ ଭଲ।
କେଜିକିଆ ନୁହେଁ, ଯୋଉଟାକି ମୁଣ୍ଡା ଜାଆଁଳ 50 ଗ୍ରାମ, 100 ଗ୍ରାମ ଦିଆଯିବ, 4 ମାସରେ ସେ କିଲେରୁ 1.5 କିଲୋ ହେଇପାରିବ।
4 ମାସରେ କେଜି 1.5 କେଜି ହେଇଯିବ। ମାଛରେ ଭଲ ଲାଭ ବି ଅଛି, ଚାହିଦା ବି ଅଛି, ନାଇଁ କି?
ସବୁ ଅଛି।
ଆଚ୍ଛା, ଯୁବପିଢ଼ି ଆଜି ଯେଉଁ ଚାଷ କରିବାକୁ ମନ ପ୍ରକାଶ କରୁନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? କ'ଣ କେମିତି ଚାଷ କଲେ ଭଲ ହେବ?
ଏଟା ପୋଖରୀ ଖୋଳା କତୁରୁ ଆରମ୍ଭ କରି ଜାଆଁଳ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସବୁ ସବସିଡ଼ି ମିଳୁଛି। ଯିଏ ଆକୁ ଆଗ୍ରହୀ ଚାଷୀ, ସେମାନେ ବ୍ଲକରେ ଯାଇକି ଫିସରୀ ଅଫିସର ସହିତ ଯୋଗାଯୋଗ କଲେ ଏ ସୁଯୋଗ ସିଏ ପାଇପାରିବେ। ବାୟୋଫ୍ଲକ୍ ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତା ଦେହରେ 60% ସବସିଡ଼ି ନହେଲେ ଆମେ ତ ଛଅଟା ଟାଙ୍କି କରିଛୁ କି ଅନ୍ୟମାନେ ଚାହିଁଲେ ବି କରିପାରିବେ।
ଏଥିରେ ଭଲ ଲାଭ ବି ଅଛି।
ହଁ, ଲାଭ ଅଛି।
ଦେଖନ୍ତୁ, ମୁଁ ବାବୁଙ୍କ ନମ୍ବର ଦେଇଦେବି ତଳେ। ତଳେ ନମ୍ବର ଶୋ କରିବ, ଆପଣମାନେ ସେଇ ନମ୍ବରରେ ଯୋଗାଯୋଗ କରିବେ। ଯୋଗାଯୋଗ କରିକି ଆପଣଙ୍କର ଯେଉଁ ପ୍ରକାରର ଜାଆଁଳ ଯେତେବେଳେ ବି ଦରକାର, ଆପଣ ଯୋଗାଯୋଗ କରିକି ଟିକେ ଆଡ୍ରେସଟା ଆଜ୍ଞା କହିଦେବେ କି?
ବାର ମାସ ଜାଆଁଳ ପାଇପାରିବେ।
ଆଡ୍ରେସଟା ଟିକେ କହିଦେବେ।
ଆମର ଏଟା ହେଲା ଦଶରଥପୁର ବ୍ଲକ, କୁଆଁରପୁର ଗ୍ରାମ, ଆଉ ରଞ୍ଜନ କୁମାର ଦାସ।
ଯେଉଁଠି ବି ଆସି କୁଆଁରପୁର ଗାଁରେ ପଚାରିଦେଲେ ରଞ୍ଜନ କୁମାର ଦାସ ଯିଏ ମାଛ ଚାଷ କରୁଛନ୍ତି, ସମସ୍ତେ କହିଦେବେ। ଆଚ୍ଛା, ଆପଣ ଏଇ ଯେଉଁ ଜାଆଁଳ ଏବେ ଛାଡ଼ିଲେ, ଇଏ ଜାଆଁଳ କେତେ ମାସ ଭିତରେ ଏସବୁ ବିକ୍ରି ଉପଯୋଗୀ ହେଇଯିବ?
ଇଏ 4 ମାସର ହେଇଯିବ।
4 ମାସ ଭିତରେ ବିକ୍ରି ଉପଯୋଗୀ ହେଇଯିବ। ଆଚ୍ଛା, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥାଏ ଆମେ ଜାଆଁଳ ଛାଡ଼ିଲା ବେଳେ? ଲାଭରେ ଏଇ ଯେଉଁ ମାଛ ଚାଷରେ ଲାଭ କ'ଣ ଅଛି?
ଲାଭ ହେଲେ ଲକ୍ଷେ ଖର୍ଚ୍ଚ କଲେ 2 ଲକ୍ଷ ବାହାରିବ।
ଆଚ୍ଛା, କେଉଁ କେଉଁ ପ୍ରକାର ଜାଆଁଳ ଆପଣଙ୍କ ପାଖରେ ଅଛି? ଜାଆଁଳ ଗୁଡ଼ାକ ଟିକେ ନାଁ କହିବେ କି?
ଆମ ପାଖରେ ବର୍ତ୍ତମାନ ଅଛି ଜିଆଇ କାତଲା ଅଛି, ଜୟନ୍ତ ରୋହି ଅଛି, ମୀର ଅଛି, ଆଉ ମୁଣ୍ଡା ଜାଆଁଳ ବି ଅଛି, ତାପରେ ରୂପଚାନ୍ଦି, ଅମୁଲ କାର୍ପ, ବ୍ଲାକ୍ କାର୍ପ ଆଉ ଗ୍ରାସ୍ କାର୍ପ, ସମସ୍ତ ପ୍ରକାର ଜାଆଁଳ ଅଛି।
ଆଚ୍ଛା, ଚିଙ୍ଗୁଡ଼ି ଏସବୁ ଆପଣ କରୁନାହାନ୍ତି, ନାଇଁ କି?
ନାଇଁ, ଚିଙ୍ଗୁଡ଼ି କରାହେଇନାହିଁ, ଆଗକୁ କରାହବ।
ଆଚ୍ଛା, ଯେଉଁମାନେ ବି ଆପଣମାନେ ଇଚ୍ଛୁକ ଅଛନ୍ତି ମାଛ ଚାଷ କରିବା ପାଇଁ, ବାବୁଙ୍କ ସହିତ ଯୋଗାଯୋଗ କରିବେ। ଆପଣଙ୍କୁ ସେ ସମ୍ପୂର୍ଣ୍ଣ ତଥ୍ୟ ସହିତ ସମ୍ପୂର୍ଣ୍ଣ ସହଯୋଗ ବି ମଧ୍ୟ କରିବ। ଆଚ୍ଛା, ଯେଉଁ ମାଛମାନଙ୍କ ପାଇଁ ଖାଦ୍ୟର କ'ଣ ଥାଏ ବ୍ୟବସ୍ଥା?
ଖାଦ୍ୟର ପ୍ରଥମତଃ ହେଉଛି ପ୍ଲାଙ୍କଟନ୍, ତାପରେ ଚୂନ। ଚୂନଟା ଆଗେ ଦିଆହେବ, ତାପରେ ପ୍ଲାଙ୍କଟନ୍ କରାହେବ, ତାପରେ ଆମର ସୋରିଷ ପେଡ଼ୁଆ, ବାଦାମ ପେଡ଼ୁଆ ଏଗୁଡ଼ାକ ସବୁ ପୋଚ୍ କରାହେଇକି ଦିଆହେବ। ଭସା ଦାନା ବି ଦିଆହେଇପାରିବ, ସବୁ ପ୍ରକାର।
ତାଙ୍କୁ ଜାଆଁଳ ଦିଆ, ଖାଦ୍ୟ ଦିଆପାରେ। ଖାଦ୍ୟ ଆପଣଙ୍କ ପାଖରେ ରହୁଛି ନା?
ଖାଦ୍ୟଟା ରହୁନାହିଁ, ଖାଦ୍ୟଟା ଚାହିଁଲେ ଆମେ ଦେଇପାରିବୁ, ସେଥିରେ କିଛି ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଯିବା, ଦେଖିବା ତାଙ୍କର ଯେଉଁ ବାୟୋଫ୍ଲକ୍ସ କରିଛନ୍ତି, ସେ ବାୟୋଫ୍ଲକ୍ସ କେତେଟା କ'ଣ କରିଛନ୍ତି, ସେ ବିଷୟରେ କେମିତି କ'ଣ କରିଛନ୍ତି, ତାର କେମିତି ତାର ସବୁ ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ସେ ଆମକୁ କହିବେ। ଆସନ୍ତୁ, ଆମେ ଏବେ ଆସିଲୁ ତାଙ୍କର ଆଉ ଗୋଟେ ଯେଉଁ ପୋଖରୀ ଅଛି। ସବୁ ପୋଖରୀ ତ ବୁଲିକି ଦେଖେଇ ହେବନି, ତାଙ୍କର ଆଉ ଗୋଟେ ପୋଖରୀ ଅଛି। ଆମେ ଏବେ ସେଇଠିକି ଆସିଲୁ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଇଟା କେତେ ବଡ଼ ପୋଖରୀଟେ, ଆଉ ଚାରିକର କେତେ ବଢ଼ିଆ କଦଳୀ ଗଛ, ନଡ଼ିଆ ଗଛ ଏସବୁ ବି ଅଛି। ଦେଖିଲେ ବହୁତ ସୁନ୍ଦର ଲାଗେ। ଏଇ ଯେଉଁ ପୋଖରୀରେ ଏମିତି ସବୁ ଜାଲ କାହିଁକି ମରା ହେଇଛି ପୋଖରୀ ଉପରେ?
ଏଟା ହେଉଛି ପାଣି କୁଆ ମାଛରଙ୍କା ଚଢ଼େଇ ପାଇଁ। ଏଟା ସେ ଯେଉଁ ଜାଆଁଳକୁ ନ ଖାଇବା ପାଇଁ ଏଟା କରାହେଇଛି।
ତ ଜାଆଁଳକୁ ପାଣି କୁଆ ମାଛରଙ୍କା ଚଢ଼େଇ ସବୁ ଖାଇଦେଉଛନ୍ତି, ନାଇଁ କି? ଏ ଉପାୟରେ କଲେ ସେମାନେ ଆଉ କେହି ଖାଇବେ ନାହିଁ। ହଁ, ଏଇଠି ବସିଛନ୍ତି ବି, ଚଢ଼େଇକି ଯିଏ ବସିଛନ୍ତି ସେ ଦେଖନ୍ତୁ ଜାଲ ଉପରେ। ଆଜ୍ଞା, ଏଇ ଯେଉଁ ସବୁ ବାୟୋଫ୍ଲକ୍ସ ଆପଣ ତିଆରି କରିଛନ୍ତି, ଏସବୁ ତିଆରି କରିବାକୁ କେତେରେ କେତେ ଆପଣ ତିଆରି କରିଛନ୍ତି? ଏକୁ ତିଆରି କଲେ କେତେ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ହୁଏ, ଆଉ ଏଥିରେ ଲାଭ କେମିତି କ'ଣ ଥାଏ, ଟିକେ କୁହନ୍ତୁ।
ଏଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଟା। ଏଟା ଗଭର୍ଣ୍ଣମେଣ୍ଟ 60%ର, ଗୋଟେ ଲେଡ଼ିସ୍ର ହେଲେ 60%, ଗୋଟେ ଜେଣ୍ଟସର ହେଲେ 50, 40%, ଆଉ SC ST ହେଲେ 60%। ଏଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ହେଇଛି। ଏଟା ଛଅଟା ଟାଙ୍କିର 90,000 ଲିଟର ପାଣି ପାଇଁ ହେଇଛି। ଆ ଦେହରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ 3,60,000 ସବସିଡ଼ି ମିଳିଛି।
ଗଭର୍ଣ୍ଣମେଣ୍ଟ ତରଫରୁ। ଏଥିରେ କେଉଁ କେଉଁ ଜାଆଁଳ ଏଇ ସବୁ ଏଥିରେ ଛଡ଼ା ହେଇଛି?
ଏଥିର ରୂପଚାନ୍ଦି ଅଛି, ଅମର କାପ ଅଛି, ଗ୍ରାସ୍ କାପ ଅଛି, ଆଉ ଆମର ଯେଉଁ ବ୍ଲାକ୍ କାପ ଗେଣ୍ଡାଖିଆ ସେଟା ଅଛି, ଚାଇନା ପୁଣ୍ଟି ଅଛି, ଆଉ ରୋହିମୀର ଭାକୁର ବି ଅଛି।
ରୋହିମୀର ଭାକୁର ଏସବୁ ବି ରହୁଛି।
ଏସବୁ ଜାଆଁଳ ଏଠି କେବଳ ବିକ୍ରି ହେଉଛି, ନାଇଁ କି?
ଏଟା କେବଳ ଜାଆଁଳ ହେଇକି ସ୍ପନ୍ ଆସିକି ଏଠି ଛୋଟରୁ ବଡ଼ କରାହେଇକି ବିକ୍ରି ହେଉଛି।
ଆଚ୍ଛା, କେଉଁ ସମୟରେ ଜାଆଁଳ ନେଇକି କଲେ ଭଲ ଲାଭ ହୁଏ?
ବେଶୀ କରିକି ଏଟା ଦରକାର ଏପ୍ରିଲ, ମେ, ଜୁନ୍, ଜୁଲାଇ ଭିତରେ।
ଜାଆଁଳ ନେଇକି ଛାଡ଼ିଲେ ଭଲ ଲାଭ ହୁଏ। ଏଇ ମାସରେ ବଢ଼ନ୍ତି ମାଛ, ନାଇଁ କି? ଆଚ୍ଛା, ଏଇ ଯେଉଁ ଜାଆଁଳ ଆପଣ କରୁଛନ୍ତି, ଏଥିରେ କେବେ କିଛି ଅସୁବିଧା ହୁଏ ନା କ'ଣ କେମିତି ତାର କିଛି ରୋଗ ପାଇଁ, ରୋଗ ପ୍ରତିରୋଧକ?
ହଁ, ରୋଗ ଅଛି। ରୋଗରେ ତ ମେଡ଼ିସିନ ଅଛି, ମେଡ଼ିସିନ ଦିଆଯିବ। ସେମିତି ଶୀତ ଦିନ ହେଲେ ସେ ରୋଗଟା ଦେଖାଦେବ, ବର୍ତ୍ତମାନ ନାହିଁ।
ବର୍ତ୍ତମାନ ସେ ରୋଗ ନାହିଁ, ନାଇଁ କି? ଆଚ୍ଛା, ଏଇ ଯେଉଁ ଜାଆଁଳ ସବୁ ଆପଣ ତିଆରି କରନ୍ତି, ୟାକୁ ବାହାରୁ ଆଣନ୍ତି ନା କେଉଁଠୁ?
ଏଟା ସବୁ ବାହାରୁ ଆସେ, ସ୍ପନ୍ଟା ଆସେ, କଲିକତାରୁ ଆସେ, ଆମର ବୈଶିଙ୍ଗା ଆସେ।
ଆଜ୍ଞା, ସ୍ପନ୍ଟା ଆସିକି ଏଠି ତିଆରି ହୁଏ। ଆଜି ତ ବର୍ଷା ବହୁତ ହେଉଛି, ଆମେ ବି ବର୍ଷାରେ ଭିଜିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ, ଦେଖନ୍ତୁ। ଆଚ୍ଛା, ଆପଣ କହିବେ, ଏଠି ଆପଣ ଆଉ କେବଳ ମାଛ ଚାଷ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ଆମର ଗାଈ ଫାର୍ମ ଅଛି।
ଗାଈ ଫାର୍ମ ଅଛି। ଟିକେ ଯିବା, ଟିକେ ଦେଖିବା ଗାଈ ଫାର୍ମ କେମିତି କ'ଣ ଅଛି, କ'ଣ ସବୁ ଅଛି।
ଦେଖିବା।
ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ସବୁ କେତେ ଗୁଡ଼ିଏ ଛଡ଼ା ହେଇଛି, ତିଆରି କରାହେଇଛି। ଏଠି ବି ଜାଆଁଳ ଅଛନ୍ତି। ଏଠି ସବୁ ଛଅଟା ତାଙ୍କର ଯେଉଁ ଅଛି ବାୟୋଫ୍ଲକ୍ସ ଟାଙ୍କି, ଏସବୁ ତିଆରି ହେଇଛି। ଏସବୁ ଅକ୍ସିଜେନ୍ ପାଇପ୍ ସବୁ ଲାଗିଛି ମାଛମାନଙ୍କ ପାଇଁ। ଏଠୁ ବି ମାଛ ଧରା ହେଇକି ଗଲା। ଆମେ ବି ଯିବା ତାଙ୍କ ଘରକୁ, କେମିତି ସେ ଗୋରୁ ବି ରଖିଛନ୍ତି, ଗାଈ, ସେ ଗାଈ ବି ରଖିଛନ୍ତି। ସେ ଭଲ ବ୍ରିଡ଼ର ଗାଈ ରଖିଛନ୍ତି ବୋଲି କହୁଛନ୍ତି। ଯିବା ଦେଖିବା। ସେ ଯେଉଁ ଗାଈ ରଖିଛନ୍ତି କହୁଥିଲେ, ସେ ଗାଈ ପାଇଁ ଦେଖନ୍ତୁ କେମିତି ତାଙ୍କ ବାଡ଼ିରେ ଘାସ ସବୁ ଚାଷ କରିଛନ୍ତି। ଘାସ ସବୁ ବହୁତ ଘାସ ବି ଏଠି କଟା ହେଇଯାଇଛି। ବହୁତ ଲମ୍ବା ଲମ୍ବା ଥିଲା, କଟା ହେଇଯାଇଛି। ଏସବୁ ଘାସ ପୁଣି ପିଲ ଦେଲାଣି। ଏ ଘାସ ସବୁ, ଏସବୁ ଘାସ ନେଇକି ସେ ଗାଈକି ଦେବା ଦ୍ୱାରା ଗାଈର ଭଲ କ୍ଷୀର ହୁଏ। ଆଚ୍ଛା ଆଜ୍ଞା, କହିବେ କି ଟିକେ ଏଇ ଯେଉଁ ଘାସଟା ଲଗାଇଛି, ଏଇଟା କେଉଁ ଘାସ?
ଏଟା ହେଉଛି ନେପିୟର ଘାସ ଏଟା।
ଆଚ୍ଛା, ନେପିୟର ଘାସ। ଏଇଟା ଖାଇଲେ ଗାଈ ଭଲ କ୍ଷୀର ଦେବେ, ନାଇଁ କି?
ହଁ, ଗୋଟେ ଗାଈକି 20-30 କିଲୋ ଡେଲି ଦରକାର।
ହେଇଯାଉଛି ଆପଣଙ୍କ ଏଇ ବାଡ଼ିରୁ?
ହେଲେ 2 କିଲୋ ଦାନା କମିବ।
ଆଚ୍ଛା, ଦାନା ରେଟ୍ଟା କମି, ମାନେ ଦାନା କମିଯିବ, ଘାସଟା ଭଲ, କ୍ଷୀର ବି ଭଲ ହେବ, ମୋଟା ହେବ, ନାଇଁ କି?
କ୍ଷୀରଟା ଅଧିକା ହେବ, ମୋଟା ହେବ ନାହିଁ। ଯାହା ହଉ, ସେ ତାଙ୍କ ପୁଷ୍ଟି ସାରଟା ପାଇଯିବେ ଏଠି, ପ୍ରୋଟିନ୍ଟା।
ଆଜ୍ଞା, ଦେଖନ୍ତୁ, ଏଇଠି ସେ କେତେ ସବୁ ଗାଈ ରଖିଛନ୍ତି। ଏସବୁ ଗାଈ ରଖିଛନ୍ତି। ଚାରିଟା ବଡ଼ ବଡ଼ ଗାଈ ଅଛନ୍ତି, ଗୋଟେ ଛୋଟିଆ ବାଛୁରୀ ଅଛି। ଏସବୁ ଫ୍ୟାନ୍ ମଧ୍ୟ ଲାଗିଛି ଗାଈମାନଙ୍କ ପାଇଁ, ଫ୍ୟାନ୍ ସବୁ ଲାଗିଛି। ଆଉ ସେମାନେ ଦାନା ଖାଇବା ପାଇଁ ବି ସମ୍ପୂର୍ଣ୍ଣ କରାଯାଇଛି ବ୍ୟବସ୍ଥା। ସେମାନେ କେମିତି ସବୁ ଦାନା ଖାଇବେ ତାଙ୍କ ପାଇଁ। ପାଞ୍ଚଟି ଗାଈ ପୁରା ସମୟ ଅଛ, ଟୋଟାଲ ପାଞ୍ଚଟା ଗାଈ ଅଛନ୍ତି, ଗୋଟେ ବାଛୁରୀ ସହିତ ଚାରିଟା ବଡ଼ ବଡ଼ ଗାଈ ଅଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଗାଈ ସବୁ ଅଛନ୍ତି ଏଠି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାଈ ସବୁ, ବେକରେ ଘୁଙ୍ଗୁର ଲାଗିଛି। ପାଞ୍ଚଟି ଗାଈ ଏଇଠି ଅଛନ୍ତି। ଆଜ୍ଞା, ଏସବୁ କେଉଁ ପ୍ରଜାତିର ଗାଈ ଏସବୁ?
ଏମାନେ ହେଉଛନ୍ତି ହଲିଷ୍ଟନ ଜର୍ସି ମିକ୍ସ ବ୍ରିଡ୍।
ଆଚ୍ଛା, ଆକୁ କେଉଁଠୁ ଆଣିଲେ ଆପଣ?
ଏମାନେ ସବୁ ଆସୁଛନ୍ତି ଜଗତସିଂହପୁର, ନେମାଳ।
ନେମାଳ, ଜଗତସିଂହପୁର। ଆଚ୍ଛା, ଦିନକୁ କେତେ ଲିଟର କ୍ଷୀର ଦିଅନ୍ତି ସବୁ ଗୋଟେ ଗୋଟେ ଗାଈ?
ଏମାନେ 15-16 ଲିଟର ଲେଖା ଦିଅନ୍ତି କ୍ଷୀର।
ଦିନକୁ 15-16 ଲିଟର। ସେ କ୍ଷୀର କ'ଣ କରନ୍ତି ଆପଣ?
କ୍ଷୀରଟା ଆମେ ଏଠି ଛେନା କାଟିକି ଦେଇଦେବୁ ଦୋକାନରୁ।
ଖାଲି ଛେନା କାଟି ନା ପନିର ବି କରନ୍ତି?
ଛେନା, ପନିର, ଘିଅ ସବୁ ସବୁ।
ସବୁ କରାହେଇକି ଦିଆହେଉଛି, ନାଇଁ କି? ଆଚ୍ଛା, ତାଙ୍କର ଦାନା କ'ଣ କ'ଣ ଖାଆନ୍ତି?
ଦାନା ଆଗର ଚୁନି, ଚୋକଡ଼, ମକା, ବାଦାମ ପଡ଼ିବା। ଜଣକା 7-8 କିଲୋ ଖାଇବେ।
ଗୋଟେ ଗାଈ 7-8 କିଲୋ ଖାଇବେ, ନାଇଁ କି? ଆଚ୍ଛା, ଏଥିରେ ଲାଭ ହୁଏ ତ?
ଲାଭ ପର ଗାଈ ଉପରେ 200-250 ଟଙ୍କା ଲାଭ ଅଛି।
ଦିନକୁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଏତିକି ସମୟ ଦେଇଥିବାରୁ।